ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା। ତାପରେ କଡ଼େଇକୁ ବସେଇବା। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଘିଅ କିମ୍ବା ରିଫାଇନ୍ ତେଲ ପକାଇବା। ତାପରେ ତେଲ ଗରମ ହେଇଗଲା ପରେ ତେଜପତ୍ର ପକାଇବା। ତେଜପତ୍ର ହାଲକା ଭାଜି ହେଇଗଲା ପରେ ସିମେଇ ପକାଇବା। କିଛି ସମୟ ସିମେଇକୁ ଭାଜିବା। ତାପରେ କିଛି ଗରମ ପାଣିକୁ ଢାଳିବା। ତାପରେ ଆମେ କିଛି ସମୟ ଢାଙ୍କୁଣୀ ମାରି ରଖିଦେବା। ଗ୍ୟାସକୁ ସିମ୍ କରିଦେବା। ପୁଣି କିଛି ସମୟ ପରେ ଢାଙ୍କୁଣୀ ଖୋଲି ସେଥିରେ କିଛି ଗୁଜୁରାତି ପକାଇବା। ସ୍ୱାଦ ଅନୁପାତରେ କିଛି ଚିନି ପକାଇବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନିଟା ପକାଇ ପାରିବେ। ତାପରେ ଆମେ କିଛି ଅମୁଲକୁ ଗରମ ପାଣିରେ ଫେଣ୍ଟିକି ସେଥିରେ ମିଶାଇବା ବା କ୍ଷୀର ଯଦି ଥିବ କ୍ଷୀର ମିଶାଇବା। କ୍ଷୀରକୁ ଆମେ ମିଶାଇ ଟିକେ ଘାଣ୍ଟି ଦେବା। ତାପରେ ପୁଣି ଆମେ ଅଳ୍ପ ସମୟ ପାଇଁ ଢାଙ୍କୁଣୀ ମାରିଦେବା। ବର୍ତ୍ତମାନ ଆମର ସିମେଇ ରେଡ଼ି ହେଇଗଲା।